ମାଓବାଦୀ ଙ୍କ ଲାଲଗଡ଼ ରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ରାୟଗଡ଼ା ଜିଲ୍ଲାର ମାଓ ଉପଦ୍ରବ ଆମ୍ବଦୋଳା ଥାନା ଅନ୍ତର୍ଗତ ରଘୁବାରୀ ପଞ୍ଚାୟତ ଗସ୍ତ କରିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର ଦାସ। ରଘୁବାରୀ ପଞ୍ଚାୟତ ହେଉଛି କଳାହାଣ୍ଡି ଫୁଲବାଣୀ ସଂଯୋଗ କରୁଥିବା ରାସ୍ତା। ଏହି ଅଞ୍ଚଳ ଦେଇ ଅନାୟାସରେ ମାଓବାଦୀମାନେ ଯାତାୟାତ କରିଥାନ୍ତି। ତେବେ ଏହି ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି। ଏହାର ମୁକାବିଲା କିପରି ହେବ, ସେଥିପାଇଁ ମନ୍ତ୍ରୀ ଏହି ମାଓବାଦୀଙ୍କ ଗଡ଼କୁ ଯାଇ ଜନସାଧାରଣଙ୍କ ସମସ୍ୟା ବୁଝିଥିଲେ। ତେବେ ଅଞ୍ଚଳରେ କିପରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ଉନ୍ନତି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନା କରିବି ଏବଂ ଏହି ଅଞ୍ଚଳରେ କିପରି ଭାବେ ମୋବାଇଲ ଟାୱାର ହେବ, ତାହା ପ୍ରତି ଧ୍ୟାନ ଦେବି ବୋଲି କହିଥିଲେ। ପ୍ରକାଶ ଥାଉ କି, ଏହି ଅଞ୍ଚଳରୁ ଗତ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଶ୍ରୀ ସନ୍ତୋଷ ସୁନା ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ହାସଲ କରିବା ସହିତ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ଏହି ନିର୍ବାଚନ ପୂର୍ବରୁ ରଘୁବାରୀ ଅଞ୍ଚଳର ଜନସାଧାରଣଙ୍କଠାରେ ଶପଥ କରି କହିଥିଲେ କି, ମୁଁ ନିର୍ବାଚିତ ହେଲେ ଏହି ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ପାଇଁ ନାମ ସଂକୀର୍ତ୍ତନର ଆୟୋଜନ କରିବି। ତଦନୁସାରେ ନିଜର କଥା ରଖିବା ସହିତ ନାମ ସଂକୀର୍ତ୍ତନର ଆୟୋଜନ କରିଥିଲେ ମାନ୍ୟବର ମନ୍ତ୍ରୀ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।